ଡାକେ ସୁରୁନାନୀ ମାମୁଁ ଗୋ। ମତେ କିଏ ଡାକେ ସୁରୁନାନୀ ମାମୁଁ ଗୋ।
ଆରେ ଜୁହାର କରୁଛୁ ବୋଲେ। ଅନେକ ନୂଆ ମନ୍ଧର ପାଇଁ ବାବୁ ହୋ କି ନନି ମତେ ବାପା ବୋଲ ବାପା।
ହଇ ଗୋ, କାହିଁ ହେଲା ମତେ ଡାକୁଥିଲୁ? ଓ, ଓ।
ମୋର୍ କଥା ଟିକେ ଶୁଣ।
କାଇଁ କଥା ଗୋ?
ତୋର ବୋହୂକେ ଡାକତେ, ମୋର୍ କାମ ଅଛି।
ମୋର୍ ବୋହୂକେ ଡାକମି? ସତେ ଗୋ? ଏ ବୋହୂ, ଏ ଆସ, ମୋର୍ ଦଦା ଆସିଲେ ନା, ଖାଇବା ପିଇବା ଲାଗି ଦିଆ ପୁରା ଭୋକେ ହଉସନ୍।
କିଏ ଗୋ?
ମୋର୍ ଦଦା ଗୋ।
ଉଠି ଉଠି।
ରାତି ନି ଆସବେ,
ଡାକ ଶୁଣି ଆସେ ଧାଇଁ ବୃଷଭାନୁ କୁମାରୀ। କଷ୍ଟରେ କାଟୁଛ ଦିନ ହୋ, ବୃଥା ମୋର ଯୁବା ଯୌବନ। ଆଗୋ ଡାକ ଶୁଣି ବୃଷଭାନୁ କୁମାରୀ ଗୋ, ବାହାର ହୋଇଲେ ସୁରେଶ କରି। ଆଗୋ ଗଗଷ୍ଟରେ କିମ୍ପା କାଟୁଛ ଦିନ ଗୋ, ବୃଥା ମୋର ଯୁବା ଯୌବନ।
ଗଗଷ୍ଟରେ କିମ୍ପା କାଟୁଛ ଦିନ, ବୃଥା ମୋର ନବ ଯୌବନ ଯେ। ଏ ମନୁଷ୍ୟ ଘରେ ବସି ଥାନ, ଯିବି।
ଏ ତମ ନାମକେ ପୁରୁଷ ନି ଦାଦା, ନାହିଁ ରସ ବିଷ ଗୋ, ନାହିଁ ରସ ବିଷ ଗୋ, ନାହିଁ ରସ ବିଷ। ଛି, ମେ ପର ଛତୁ, ମେ ପର ପେନ୍ ବେଡ଼ା, ମେ ପର ବାଦାମ ବୁଡୁ, ଖରା ମାସର ପତଲି ଉଡୁ, ତୁମର ତ ପାଣି ଭିତରେ ଫେକ, କୁସର ଭିତରେ ଅଗି, ମାଟିର ଭିତରେ ରେଣ୍ଠା, ଧାନର ଭିତରେ କୋଲ, ତାସର ଭିତରେ ଜୋକର, ମାନର ଭିତରେ ତ ରଙ୍ଗଟା।
ନାଇଁ ଗୋ, ଧରିଦେମି, ତୋର ମା ଟିକେ ଝାଡ଼ବୁ।
ତୁଇ ଶୁଣ ବୋଲୁଛୁ, ମୋର୍ ଦାଦା ରଙ୍ଗଟା, ବିଗତ ମୋର କହୁଛେ, ମୋର ବହୁତ।
ଏ ଫୁଲର କେତେ ଦାମିକିଆ ଫୁଲ ଦେବେ।
ହେଟା ତୁମେ କହିଦିଅ ନା, ମୁଇଁ କହୁଛେ ଯେ ମୁଇଁ ପରେ।
ଏ ଫୁଲ ଫୁଟିଛେ ମାଲତୀ ଗଞ୍ଜା କମର ନାଇଁ ନା ପାଇବାର।
ଏ ନନୀ, ଏ ତୁମର ଦାଦା ରୀତି ଗତି ହୋ ନନୀ, ରୀତି ଗତି। ତୁମର ଦାଦା ତ ଗଉଡ଼ ପିଲା ବୋଇଲେ।
ହଁ, ହଁ।
ଗଉଡ଼ ମାନେ କେତେ ପ୍ରକାର ଗଉଡ଼ ଅଛନ୍ ତୁମର ଦାଦା ଜାଣିଛନ୍ କି?
ହୟ ଗୋ ଦାଦା, କେତେ ପ୍ରକାର ଗଉଡ଼ ଅଛନ୍ ତମେ ଜାନସ?
କେତେ ପ୍ରକାର ଗଉଡ଼ ଅଛନ୍? ଛଅ ପ୍ରକାର ଗଉଡ଼, ନଅ ପ୍ରକାର ମନ୍ଧା।
ଆଚ୍ଛା, ତୁମେ କେନ୍ ଗଉଡ଼ ଆସ?
ଆମେ ନନ୍ଦ ଗଉଡ଼ ଅଛୁ ହୋ। ହଁ।
ବାଡ଼ି ଗୁଟେ ସେ କାହିଁକି ଧରିଛ?
ଆରେ ଆମେ ତ ବୁଢ଼ା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଆମେ ଚରାବାର ଲୋକ। ରାତ ବିରାତ ବୋଲି ବାଡ଼ି ଧରିଛୁ।
ଆଚ୍ଛା, ଏ ବାଡ଼ି କଥା ଟିକେ ମତେ ବୁଝେଇ କରି କହ,
ସମଝେଇ। କହିଲି ଜାଣିଲି ନିଜରଟା ବୋଲି।
ହଏ, ହଏ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି। ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଆରେ ରଣକଦମ୍ବ ବୃକ୍ଷ ଥିଲା ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀମାନେ ସେବା କରନ୍ତି। ଆରେ ଗୋପାଲେ ଗଣକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ। ଅତି ସ୍ୱଚ୍ଛନ୍ଦେ ଖେଳିଲେ ସେ ଗୋପାଲେ। ଧୂପ ଆରାଧନା
ଦେଲେ। ଆମର କୁମାରୀ ଶେଫାଲି ଶର୍ମା, ଶେଫାଲି ବାରିକ। ଶେଫାଲି। କିଛି ଟଙ୍କା ପ୍ରଦାନ କରିଛନ୍ତି, ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆମର ଶେଫାଲି ବା ଝୁମରା ଲାଗଲେ ଟିକେ
ଆର୍ ନାଇଁ ଲାଗଲେ? ତୁମର ଦାଦା ତ ଗଉଡ଼ ପିଲା ବୋଇଲେ।
ହଁ।
ରଣ କଦମ୍ବ ବୃକ୍ଷ ଥିଲା କି ତହିଁ, ତହିଁ କେନ୍ଦୁବାଡ଼ି ଥିଲା।
ଆରେ ସହି।
ବୋଇଲେ କଦମ୍ବ ଗଛକେ ଲାଗି କରି ଏକା କେନ୍ଦୁବାଡ଼ିରେ ବୋଇଲେ ଭଗବାନଙ୍କର ବର୍ଣ୍ଣ ବଲି କରି ତୁମେ ତାକୁ କାଟି ଆଣିଥିଲ।
ହଁ, ହଁ।
ହଁ।
କାଇଁତେ କାଟିଥିଲ?
କାଇଁତେ କାଟିଥିଲ ବୋଲଛ? ହଁ। ଶଙ୍ଖ ମଲମଲ ପଥର ବାଡ଼ି କାଟିଥିଲୁ, ହଁ। ଆର୍ ଗୋପାଳ ବ୍ରାହ୍ମଣ ଧରିଥିଲୁ।
ମଲମଲ ପଥରଟି କାଟିଥିଲ?
ମଲମଲ ପଥର ନାଇଁ ଗୋ। ଶଙ୍ଖ ମଲମଲ ପଥର ବାଡ଼ି କାଟିଥିଲୁ, ଆର୍ ଗୋପାଳ ବ୍ରାହ୍ମଣ ଧରିଥିଲୁ।
କେତେ ଲମ୍ବା କରି କାଟିଥିଲ?
କେତେ ଲମ୍ବା ଥିଲା ବୋଲଛ?
ହଏ, ହଏ।
ଆଙ୍ଗୁଳ ଆଙ୍ଗୁଳ 90 ଆଙ୍ଗୁଳ ଥିଲା।
90 ଆଙ୍ଗୁଳ ବାଡ଼ି?
90 ଆଙ୍ଗୁଳ ବାଡ଼ି।
ଆଚ୍ଛା, ଏ କଲା ଧଳା ରଙ୍ଗ ମାରିଛ ଯେ?
କଲା ଧଳା?
ହଁ।
କଲା ହେଇତେ କୃଷ୍ଣ, ଧଳା ହେଇତେ ରାଧା।
ରାଧା କୃଷ୍ଣ ବି ଅଛନ୍ତି।
ରାଧା କୃଷ୍ଣ ଅଛନ୍।
କେତେଟା ଗଣ୍ଠି ପଡ଼ିଛେ?
କେତେଟା ଗଣ୍ଠି ଲାଗିଥିଲା?
ହଁ, ହଁ।
ନଅଟା ଗଣ୍ଠି ଲାଗିଥିଲା ହୋ। ନବଗଣ୍ଠି ବାଡ଼ି।
ଓ, ଆମେ ତ ଜାଣୁ ମା। ପୁରା ଖାଇବା ପିଇବା କଥା। ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ, ଚଲି ଗଲେ, ଚଲି ଗଲେ। କର୍ଣ୍ଣ ଚଲାଣି ତାଙ୍କ ପାଦେ ସମର୍ପିଲେ, ସମର୍ପିଲେ, ସମର୍ପିଲେ। ହିମାସି ଛମେ କର ପାଇଁ ପିଢ଼ା ଧରି କରି ନାଥ ମୋର କାହା ସତରେ କାହା ସତରେ।
କରସି।
ଓ, ଏନେ ହେଲେ ତ ଦେଖା ନାଇଁ ପେ।
ନହେଲେ ତ ଦେଖା ପାଏ।
ଭୁଇଁକେ ବାହାର କାମ କଲେ।
ହେଲେ ମାନେ ଦେବା ଧର ଦେଲା ଯେ ହେଲେ ଲଗେଇ ଲଗା ଦିଅ ମତେ ଉଠେ ଉଠା ଟିକେ।
ଓଏ।
ଇଟନି ଚାଲି ଦେବା ତମର ସହିତ।
ଆଚ୍ଛା, ବାବାଜୀ ବାରି ନେ ଫୋନ। ଚଲ, ଚଲ, ଉଠା। ଉଠା ରେ ବେଡ଼ି। ହଁ, ଦୁଇ ଲୋକ ଉଠାଲେ ଯେମନି ଯେମନି ଉଠବା, ଏକା ଉଠବା।
ହେଲେ ମୁଇଁ ଯାସି ନା।
ଯିବ ଯେ ନି ଦାଦା।
ହଁ।